ଶୁଭ ସକାଳ ସମସ୍ତଙ୍କୁ, ହର ହର ମହାଦେବ। କାରଣ ଆଜି ଶ୍ରାବଣ ମାସର ପହିଲି ସୋମବାର। ଆଜି ଆମେ ପାଣି ଢାଳିବାକୁ ଯିବା। ଆଜି କ'ଣ ସ୍ପେଶାଲ୍ ହେଉଛି ଦେଖିବା ଚାଲନ୍ତୁ। ଆଜି ମୁଁ ଠାକୁର ଗାଧୋଇ ସାରିକି ସବୁ ଜିନିଷ ସଜେଇ ସାରିଲା ପରେ ମହାଦେବଙ୍କ ପାଇଁ ଆଗେ ଗୋଟେ ଫୁଲମାଳ ତିଆରି କଲି। ତା ଦେହରେ କ'ଣ ବେଲପତ୍ର ନଦେଲେ ନ ହେବ, କାରଣ ଆମ ଶିବଙ୍କର ସବୁଠୁ ପ୍ରିୟ ହେଉଛି ବେଲପତ୍ର। ତ ସେଥିପାଇଁ ମାଳ କରିଦେଇକି ସବୁ ଜିନିଷ ଗୁଛେଇକି ଆମେ ଗଲୁ ନଈକୁ ପାଣି ଆଣିବା ପାଇଁ। କାରଣ ହେଉଛି ଆମେ ତ ଦୂର ଜାଗା ଯାଇପାରିବୁନି କେହି, ସେଥିପାଇଁ। କିନ୍ତୁ ଆଜି ସ୍ପେଶାଲ୍ ଗୋଟିଏ ହେଉଛି, ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପାଣି ବୁଡ଼ଉଛି। କାରଣ ସିଏ ଛୋଟ ଛୁଆ ଥିଲା ନା, ଆର ବର୍ଷ ତା ସମସ୍ତଙ୍କ ବୁଡ଼ା ପାଣି ବୁଡ଼େଇବା ଦେଖିକି ସିଏ କହିଲା, ମାମା ମୁଁ ବି ଏଥର ବର୍ଷ ବୁଡ଼େଇବି। ମୁଁ କହିଲି ଠିକ୍ ଅଛି, ଠାକୁରଙ୍କ ପ୍ରତି ଯଦି ତା'ର ଆଗ୍ରହ ଅଛି କାହିଁକି ଆମେ ମନା କରିବା। ତାପରେ ଆମେ ସବୁ ଠାକୁରଙ୍କୁ ଯାଇକି ସେଠି ନଈ ପାଖରେ ବୁଡ଼ ମାରି ସାରିଲା ପରେ ଆମେ ସବୁ ସଜେଇ ଠାକୁରଙ୍କୁ ବାଲିରେ ସବୁ ସଜେଇ ସାରିଲା ପରେ ଠାକୁରଙ୍କୁ ଭୋଗ ଦେଇକି ସମସ୍ତେ ପୂଜା କଲୁ। ମୋ ପୁଅ ଦେଖୁଛ ତ, ତା ଆଗ୍ରହ ମାନେ ବହୁତ ଖୁସି ସିଏ। ତାପରେ ଛୋଟ ଛୁଆକୁ ନେଇକି ଆଉ ସିଏ ତ ପାଣି ଆଉ ବୁଡ଼ ମାନେ ମାରି ସାରିଥିଲା। ତାପରେ ତାକୁ ଡ୍ରେସ୍ଟା ପିନ୍ଧେଇ ଦେଇଥିଲୁ ଅଲଗା, ତାକୁ ଥଣ୍ଡା ଧରିନେବ ବୋଲି। ତ ସେଥିପାଇଁ ସିଏ ନୋଟା ଦେଖନ୍ତୁ, ବୁଡ଼ି ସାରିଲା ପରେ ତା ଓଜନ ହେଉଛି ତ ଟେକି ପାରିବନି ସିଏ, ମୁଁ ତା ପାଇଁ ଧରିବି। ଦେଖୁଛନ୍ତି, ଛୋଟିଆ ଭାରଟା ନେଇ କେତେ ସୁନ୍ଦର, ତାର ମନ ବହୁତ ଖୁସି ସେ ନେଇକି ଯାଏ। କିନ୍ତୁ ସତରେ ପୂଜା କଲାବେଳେ ନା ମନଟା ବହୁତ ଶାନ୍ତି ଲାଗୁଥିଲା। ହର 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 ମହାଦେବ ସମସ୍ତେ କହିକି ଚାରିପଟେ ଚାରି ସାତ ଫେରା ବୁଲିଲୁ। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ଗଣେଶ ବାବା ପାର କରେଗା, ପାର୍ବତୀ ପତି ପାର କରେଗା କରିକି ମନ୍ଦିର।